ସେ ସାଙ୍ଗର କଣ କରିବେ? ନାଁ ପଚାରିବେ। ନାଁ ସହିତ ମୁଁ ଯାହା ଇନଷ୍ଟ୍ରକ୍ସନ ଦେବି, ସେଇ ଇନଷ୍ଟ୍ରକ୍ସନ ଦେବି। ମାନେ ମୁଁ ପଚାରିଲି, ଖାଦ୍ୟ ବୋଲି କହିଲି ଇନଷ୍ଟ୍ରକ୍ସନ ସୂଚନାରେ ଆପଣ ସାଙ୍ଗର ଫେଭରେଟ୍ ଫୁଡ, ଏଠି ସବୁ ଫେଭରେଟ୍ ବୁଝିଲେ ନା? ସବୁ ଫେଭରେଟ୍ ଜିନିଷ ପଚାରିଦେବା। ଫେଭରେଟ୍ ଫୁଡ ପଚାରିଲି, ମୁଁ ଯାହା ପାଖକୁ ଆସିବି ନିଜ ସାଙ୍ଗର କହିବେ। ପ୍ରଥମେ ଆପଣ ଦୁଇ ଦୁଇ ସାଙ୍ଗ ହେଇଯାଆନ୍ତୁ। ଦୁଇ ଦୁଇ ସାଙ୍ଗ, ଦୁଇ ଦୁଇ ସାଙ୍ଗ ହେଇଯାଆନ୍ତୁ। ସାଙ୍ଗ ହେଇଯାଇଛନ୍ତି ଆପଣ। ଦୁଇ ଦୁଇ ସାଙ୍ଗ ହେଇଗଲା। ମୁଁ ଯାହା ପାଖକୁ ଆସିବି କହିବେ। ହଁ? ଦେଇନି ହେଲା। ଦେବା ପୂର୍ବରୁ ଆପଣ ବାହାର କରନ୍ତୁ, ମୁଁ କାହିଁକି କଣ ଅଛି? TLM, ଆପଣଙ୍କର ଫେଭରେଟ୍ TLM ବୁଝିଲେ? ଫେଭରେଟ୍ TLM କହିବା।
ସମାନ ଚିରକୁଟଟା ମିଳିଛି।
ଏଇଠି ଆପଣ କହିବେ ଯେ ଦିଦି ମୋ ପାଖକୁ ଆସିଲେ, ମୋ ପାଖକୁ ଆସିଲେ, ମୁଁ ସେଥିପାଇଁ ଏଇ ଅବଶ୍ୟ ଭୁଲ ଏଇଟା ମୁଁ ଭୁଲ ଯାହା ପାଖରେ ଯୋଉ ପାଖରେ ରହିବେ ସେ ଘର କହିବା।
ଯାହା ବି ଫଟୋ ଉଠେଇବେ, କିଛି ନାହିଁ।
ଇଏ ଚିରକୁଟି ଏମାନେ ବାହାର କଲେ, ଏବେ ଆଙ୍କେ ବି କନଫ୍ୟୁଜ ଅଛନ୍ତି କଣ।
TLM ମାନେ ଆପଣ ସାଙ୍ଗ ଅଛନ୍ତି ନା ଦୁଇ ଜଣ, ଆପଣ ସାଙ୍ଗର ମାନେ ତାଙ୍କର ଗୋଟେ ଫେଭରେଟ୍ TLM ଥିବ, ସ୍କୁଲରେ ପଢୁଛନ୍ତି ମାନେ ତାଙ୍କ ଫେଭରେଟ୍ TLM ତମେ କହିବ, ତମ ଫେଭରେଟ୍ TLM ତାଙ୍କୁ କହିବ, ସେଇଭଳିଆ।
ସେଇଟା ତ ଭୁଲିବ କଣ?
ଦିଦି, ଆଗେ ପେଇ କରିବେ ନା ଦିଦି?
ଏଇ ଭିତରୁ
ଆଗେ ପେଇ କରିବେ ନା? ପେଇ କରିବାର ଅଛି ନା?
ଆପଣ ପଇସା
ନା, ତ ହେଇନି।
ତାଙ୍କେ କହିବେ, ସାଙ୍ଗମାନଙ୍କ ନାଁ କହିବେ। ସାର୍ ଶୁଣିବା, ଟିକେ ଶୁଣେ। ହଁ।
ଗୋଦରପାଠା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସହକାରୀ ଶିକ୍ଷୟିତ୍ରୀ ଭାବେ କାମ କରନ୍ତି। ଆଉ ତାଙ୍କର ଫେଭରେଟ୍ TLM ହେଲା ଆମର ଯୋଡ଼ ବେଜୋଡ଼ ଆମେ ଯୋଉ କରୁଛୁ, ସେଇଟା ତାଙ୍କର
ଯୋଡ଼। ହଁ, ଆପଣ କୁହନ୍ତୁ ଦିଦି। ଭଲ ଲାଗେ ମ୍ୟାଥ୍ସ TLM। Okay, thank you. ତାଙ୍କ ପାଇଁ ଗୋଟେ ତାଳି ଦେବା। ହେଲା, ଏବେ ଆଉ ଗୋଟେ ଉଠେଇବା। ବାହାର କରନ୍ତୁ ସାର୍।
ମୁଁ ବୁଲେଇବି ନା?
ବୁଲାନ୍ତୁ ନା, ବୁଲାନ୍ତୁ।
କଣ ରହିଲା ଶୋଭା ମ୍ୟାଡ଼ାମ?
ବିଷୟ, ବିଷୟ ଶୁଣନ୍ତୁ, ବିଷୟ ଶୁଣନ୍ତୁ, ଫେଭରେଟ୍ ସବଜେକ୍ଟ, ବିଷୟ ମାନେ ସବଜେକ୍ଟ ହେଲା। ଖାଲି ନାଁ କହିବେ, ସବଜେକ୍ଟ କହିବେ, ସ୍କୁଲ ନାଁ କହିବା ଦରକାର ନାହିଁ, ଟିକେ ଲେନ୍ଥି ହେଇଯାଉଛି ହେଲା। ବାନ୍ଧବୀଙ୍କର ବା ସାଙ୍ଗର ନାଁ କହିବେ ଆଉ ସବଜେକ୍ଟ।
ହେଲା, ତାଙ୍କ ରୁଚି ହେଉଛି ଭଲ ଗୀତ ଗାଇବା ଆଉ ଭଲ ଲେଖିବା, କବି।
ମୋ ବାନ୍ଧବୀଙ୍କ ନାଁ ହେଉଛି ଅଞ୍ଜନା ପାଢ଼ୀ। ତାଙ୍କର ରୁଚି ହେଉଛି ମ୍ୟାଥ୍ TLM ତିଆରି କରିବା, ଭଲ ଖାଦ୍ୟ ବି ବନାଯାଏ।
ଶାଶୁ ଶ୍ୱଶୁର ପୁଅ ଝିଅ।
ଓଏ ହେ, କୋଉଠି ଅଛ? ହଁ, କୋଉଠି ଅଛ? କଣ ହେଲା, ଏମିତି କାହିଁ ଚିଲ୍ଲଉଛ? ମୁଁ ଆଉ ଧାଉ ସହିପାରିବିନି, ତମ ମାଙ୍କର ସେବା ଆଉ କରିପାରିବିନି। ସବୁବେଳେ କଣ ଖେଚରେ ମେଚରେ ଖେଚରେ ମେଚରେ, ମୁଁ ଆଉ ତାଙ୍କର ସେବା କରିପାରିବିନି। କାହିଁକି ସେମିତି କହୁଛ? ମୁଁ କହିଲି କି ଶୁଣ, କହିଦଉଛି, ଆଜି ସେ ରହିବେ ନହେଲେ ମୁଁ ରହିବି। ତମେ ଆଜି ଚିନ୍ତା କର କଣ କରିବ। ଆଜି ନେଇକି ତାଙ୍କୁ ଯାଇକି ଆଶ୍ରମରେ ନେଇ ଛାଡ, ନହେଲେ ମୁଁ ଏବେ ଏଇଠୁ ଛାଡିକି ମୁଁ ତମକୁ ଛାଡିକି ଚାଲି।
ଏଇ ଶୁଣ ଶୁଣ, ତମକୁ ଛାଡିକି ମୁଁ ରହିପାରିବିନି।
ଚିନ୍ତା କର। ନା, ସେଇଟା ହବ ନାହିଁ।
ତମ ମାକୁ ପଛେ ନେଇକି ଆସ,
ତମକୁ ଛାଡିକି ମୁଁ ରହିପାରିବିନି।
ତମେ ପରା ମୋର।
ତମର ଦିନକୁ ମୋର ଦିନେ। ଭାବି ଚିନ୍ତିକି ଚିନ୍ତା, ଭାବି ଚିନ୍ତିକି ଡିସାଇଡ କର, ନହେଲେ ମୁଁ କାଲିକି ବ୍ୟାଗ ପତ୍ର ଧରିକି ଚାଲିଲି ମୋ ମା ଘରକୁ।
କୁଆଡ଼େ ବୋରିଗୁମା କି?
ଏ ବୋଉ। ନାଇଁ ନା, ବୁଢୀ କହୁଛି।
ଦିଦି, ଦିଦି, ୱାନ୍ ମିନିଟ୍, ୱାନ୍ ମିନିଟ୍, ଶୁଣନ୍ତୁ। ଆପଣ କ୍ୟାରେକ୍ଟର ଭିତରେ ପଳଉଛନ୍ତି। ସେ ଥାର୍ଡ ନମ୍ବର କ୍ୟାରେକ୍ଟର ଅଛନ୍ତି।
ଏ ବୋଉ, ଶୋଷ ହେଲାଣି ଲୋ, ପାଣି ଗ୍ଲାସଟେ ଦିଅ। ବୋଉ, ଏ ବୋଉ। ମା, ସବୁଦିନ ତମକୁ କଣ ଖାଇବାକୁ ଦେବି? ମୁଁ ଦେଇପାରିବିନି। ସବୁଦିନ ତମର ଏଇଟା ଆମ ଖାସା ରୋଗ ନ ହେଲେ ବି ସବୁଦିନ ରୋଗ କରିବାର ତମର ଆକ୍ଟିଂ। ଏ ବୋଉ, ତୁ ବି ତ ଦିନେ ବୁଢୀ ହବୁ, ତୁ କାହିଁକି ସେମିତି ହଉଛୁ? ତୁ ତ କଣ ତୋ ମା ଘରେ ତୋ ବୋଉର ସେବା କରୁନଥିଲୁ? ଆଜି ତୁ ମତେ ଏମିତି ହୀନମାନ କରୁଛୁ। ଦିନ ଆସିବ ତୁ ମଧ୍ୟ ସେମିତି ହବୁ, ଆଉ ତୋ ପୁଅ ଝିଅ, ତୋ ବୋହୂ ବି ତୋତେ ଏମିତି ହିଁ ହଇରାଣ କରିବ। ହଉ ହଉ, ବେଶୀ କଥା କୁହନି। ତମ କଥା ମୁଁ ଶୁଣିପାରିବିନି, ତମ ସେବା ବି ମୁଁ କରିପାରିବିନି। କାଲିଠୁ ଦେଖିବା ତମର ଦିନକୁ ମୋର ଦିନେ। ଆଜି ତମ ପୁଅ ଆସୁ, ଯାହା ହବ କାଲିକି କହିବି।
ହଉ, ଠିକ ଅଛି, ଠିକ ଅଛି।
ଏସବୁ ତା ସାନ ପୁଅଟା ଗୋଟେ ଦେଖୁଥିବ। ମମି, ଏ ମମି, ତୁ ସବୁଦିନ ଜେଜେମାକୁ ଏମିତି କାହିଁକି ବ୍ୟବହାର କରୁଛୁ? ତୁ ସେମିତି କରନି ଲୋ। ମମି ଶୁଣ, ମମି, ତୁ ଛୋଟ ଛୁଆ ବାବା, ତୁ ଯା, ତୁ ଏମିତି ହେଇନି, ତୁ ଯା। ତାପରେ ସ୍ୱାମୀ ସ୍ତ୍ରୀ କଥା ହଉଥିବେ। ହଇଏ, କଣ ଚିନ୍ତା କଲ? କାଲିକି ନେଇକି ତମ ବୋହୂକୁ ବୃଦ୍ଧାଶ୍ରମରେ ଛାଡ଼ିବ ନା ମୁଁ କାଲିକି ଯିବି ହେରି? ହଉ, ଠିକ ଅଛି। ବୋଉ ତ କାଲି ନହେଲେ ଦିନେ ନା ଦିନେ ମରିଯିବେ, କିନ୍ତୁ ତମକୁ ତ ଛାଡ଼ିକି ମୁଁ ରହିପାରିବିନି। ତମେ ଯିବା ଦରକାର ନାହିଁ, ତମେ ଆମ ଘରେ ରୁହ। ମୁଁ କାଲିକି ଯାଇ ବୋଉକୁ ବୃଦ୍ଧାଶ୍ରମରେ ନେଇକି ଛାଡ଼ି ଆସିବି। ସେତିକି ଭିତରେ ପୁଅଟା ଦେଖୁଥିବ। ବାପା, ବାପା ବୋଉ ଏସବୁ କ'ଣ କଥା କହୁଛନ୍ତି? କ'ଣ ଚିନ୍ତା କରୁଛନ୍ତି? ବୋଉକୁ ଜେଜେମାକୁ ନେଇକି ବୃଦ୍ଧାଶ୍ରମରେ ଛାଡ଼ିଦେବେ? ନା ନା, ଏଇଟା ହବନି। ମୁଁ ବି କିଛି ଚିନ୍ତା କରେ କ'ଣ କରିବି। ବୋଉ, ପୁଅ ବଡ଼ ତା ପୁଅ ଆସିଲା। ବୋଉ, କ'ଣ ହେଲା ବାପା? ବୋଉ, ଚାଲ, ତମେ କେତେ ଦିନ ହେଲା ତୀର୍ଥ କରିବାକୁ ଯାଇନ, ଆଜି ଆମେ ତୀର୍ଥ କରିବାକୁ ଯିବା। ସତରେ ବାପା, ତୁ ମୋତେ ତୀର୍ଥ କରିବାକୁ ନବ? ତୀର୍ଥ କରିବାକୁ ମୋତେ ନେଇଯିବ? ମୁଁ ବୃନ୍ଦାବନ ଯିବି, ମୁଁ ମଥୁରା ଯିବି, ଠାକୁରଙ୍କୁ ଦର୍ଶନ କରି ଆସିବି। ହଁ ବୋଉ, ଆଜି ଆମେ ଯିବା। ଏସବୁ ଦୃଶ୍ୟ ପୁଅ ଦେଖୁଥିବ। ଓହୋ ବାବା, ତମେ ଏମିତି ଡ୍ରାମା କରୁଛ, ଦେଖିବା। ତାପରେ ଗାଡ଼ି ଆସିବ, ପେ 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 ପେ। ତାପରେ ତିନି ଜଣ ଯାକ, ବାବା ବାବା, ମୁଁ ହେଲେ ଆସିବି। ହଉ ବାପା, ଚାଲେ ଯିବା। ଗାଡ଼ିରେ ବସିବେ ସବୁ, ଗାଡ଼ି ଷ୍ଟାର୍ଟ ହବ। ତାପରେ ବୃଦ୍ଧାଶ୍ରମ ପହଞ୍ଚିଯିବ। ତାପରେ ବାବା, ଏ ଜାଗାଟା କ'ଣ ବାବା? ପୁଅରେ, ଏଇଟା ହଉଛି ବୃଦ୍ଧାଶ୍ରମ। ଏଇଠି କ'ଣ ପାଇଁ ଆଣିଲ ଜେଜେମାଙ୍କୁ?
ନାଇଁ, ବସି, ମୁଁ ବସି।
ଏଇ ବୃଦ୍ଧାଶ୍ରମରେ ତମ ଜେଜେମା ରହିବେ। ସେଠି ସମସ୍ତ ପ୍ରକାର ସୁଯୋଗ ସୁବିଧା ଅଛି। ଜେଜେମାଙ୍କର ସମସ୍ତେ ସେବା କରିବେ। ଓହୋ, ହେଲେ ବାବା, ଏ ବୃଦ୍ଧାଶ୍ରମର ଆଡ୍ରେସଟା ମୋତେ ବି ଦେଇଥିବ। ତମେ ଯେତେବେଳେ ବଡ଼ ହବ ନା, ତମେ ଯେତେବେଳେ ବୁଢ଼ା ହବ ନା, ସେତେବେଳକୁ ମୁଁ ବି ତମକୁ ନେଇକି, ତମକୁ ଆଉ ବୋଉକୁ ନେଇକି ଏଇ ବୃଦ୍ଧାଶ୍ରମରେ ଛାଡ଼ି ଆସିବି। ହଁ, ଏତେ ବଡ଼ କଥା! ଦିନେ ମୋ ଅବସ୍ଥା ବି ଏମିତି ହବ, ମୁଁ ଏଇ ବୃଦ୍ଧାଶ୍ରମରେ ଆସିକି ରହିବି। ଯେମିତି କର୍ମ ସେମିତି ଫଳ। ଆଜି ମୁଁ ବୋଉକୁ ଯଦି ଛାଡ଼ି ଆସିବି, ମୋ ପୁଅ ମୋଠୁ ସେଇଆ ହିଁ ଶିଖିବ। କାଲି ସକାଳୁ ସିଏ ବୋଧେ ମୋତେ ଏଇ ବୃଦ୍ଧାଶ୍ରମରେ ଛାଡ଼ିବ। ମୋର କ'ଣ ଅବସ୍ଥା ହବ? ମୋ ସ୍ତ୍ରୀ କଥା ଶୁଣି ମୋ ବୋଉକୁ ଏଇଠି ଆଣିକି ଛାଡ଼ିବାକୁ ଚିନ୍ତା କରିଥିଲି। ଛି ଛି, କାଳିଆ ଠାକୁର, ମୋତେ କ୍ଷମା କରିଦିଅ। କାଳିଆ ଠାକୁର, ମୁଁ ମୋ ଭବିଷ୍ୟତ କଥା କିଛି ଚିନ୍ତା କରିପାରିଲିନି। କ୍ଷମା କରିଦେବେ କାଳିଆ ଠାକୁର। ବୋଉ, ହେ ବୋଉ, ମୋର ଭୁଲ ହେଇଗଲା ବୋଉ, ମୋତେ କ୍ଷମା କରିଦେ। ଚାଲ, ଆମେ ଆଜି ଘରକୁ ଯିବା। ଗାଡ଼ି ଯାଇ ପହଞ୍ଚିବ ପରେ। କ'ଣ ହେଲା ମୋତେ ମାରୁଛ? ତୋ କଥାରେ ପଡ଼ିକି, ତୋ ଭଳିଆ କୁସ୍ତ୍ରୀ କଥା ଚିନ୍ତା କରିକି ମୁଁ ମୋ ବୋଉକୁ ଆଜି ବୃଦ୍ଧାଶ୍ରମରେ ନେଇକି ଛାଡ଼ି ଆସିଥାନ୍ତି। ମୁଁ ତୋ ଭଳିଆ ସ୍ତ୍ରୀ ଦରକାର ନାହିଁ। ତୁ।
ଘରେ ରହିବୁ। ମୋର ଭୁଲ ହେଇଗଲା, କ୍ଷମା କରିଦିଅ। ମୁଁ ଆଉ ସେ ମୁଁ ତମ ବୋଉଙ୍କର, ତମର ସମସ୍ତଙ୍କର ସେବା କରିବି। ଆଉ ସେ ପ୍ରକାର ଭୁଲ କରିବିନି। ମୁଁ ମୋର ଭୁଲ ବୁଝିପାରିଲି, କ୍ଷମା କରିଦିଅ।
ଧନ୍ୟବାଦ।
ଦେଖନ୍ତୁ, ସେ କଣ ଅଭିନୟ କରିବେ ଆଉ ସେ କଣ କରୁଛନ୍ତି, ଆପଣମାନେ କହିବେ।
ଲାଜ।
ଲାଜ କରୁଛନ୍ତି।
ବହୁତ ଧନ୍ୟବାଦ। ଗୋଟେ ଜୋରେ ତାଳି ଦେବା।
ଆଉ ଗୋଟେ କରିବେ ସେ କାଲିଠୁ କହୁଛି ମୁଁ, ହେଲେ ଏବେ କହିଲେ।
ନାଇଁ, ମାନେ ବାଲ୍ୟ ବିବାହ। ଶାଶୁ ଯାଇଛି ଝିଅଟାକୁ ଦେଖିବାକୁ, ହେଲା, ଛୋଟ ଝିଅଟା ସେ। ହଁ, ବୋଉଟାକୁ ଦେଖିବାକୁ ଯିବ ନା।
ମାନେ ଝିଅ ଦେଖିବାକୁ ଯାଇଛି।
ଝିଅ ଦେଖିବାକୁ ଯାଇଛି। ସେ ଶାଶୁ ସେ ହଉଛି ମୋ ହଜବେଣ୍ଡ।
ଭାବି ଶାଶୁ।
ହଁ, ମୁଁ ଏମିତି ନ ରଖିଲେ ମତେ ଭଲ ଲାଗିବ। ତ ଆଉ କାହାକୁ ରଖିପାରିବିନି ନା। ମୁଁ ଝିଅଟାକୁ, ମାନେ ଝିଅ ସେଇଠି ଅଛି ହେଲା।
ବସିଥିଲି।
ଲାଉଡଲି, ଲାଉଡଲି ଟିକେ, ପଛକୁ ଶୁଣା ଯାଉଛି। ଆଉ ଆଗକୁ ଯାଆନ୍ତୁ, ଆଗକୁ ଯାଇକି।
ନା ନା, ଆଉ ଜାଗା ନାହିଁ ସେଠୁ। ଆକ୍ସନ ମୁଭମେଣ୍ଟ ହଉ, ମୁଭମେଣ୍ଟ ହଉ।
ଆଲୋ ଝିଅ, ତୋ ନାଁଟା କହିଲୁ। ଆଶା। ତୋ ନାଁ ଆଶା? ତୋ ନାଁ ଆଶା? ତୁ କଣ ଜାଣିଛୁ ମା? ତତେ କଣ ରନ୍ଧାବଢା ଜଣା? ନାଇଁ, ମତେ କିଛି ଜଣା ନାହିଁ। ଆଉ ତତେ ଚାହା ଜଣା? ନା, ମତେ କିଛି ଜଣା ନାହିଁ। ତାହେଲେ ତତେ କଣ ଜଣା ଟିକେ କହିଲୁ। ମତେ ନା
ଶାଶୁ ଶ୍ୱଶୁର
ଝୋଟି ପକେଇବାର ଜଣା, ଗଛ ଚଢିବା ଜଣା, ଦୌଡ଼ି ଦୌଡ଼ି ଦୌଡ଼ି। ଚଳିବ ଚଳିବ ନା।
ହ୍ୟାଲୋ, ମତେ କାହିଁ ଗୋଟେ କହିଛି।
ଆୟା କି ଆୟା ପରା। ହଁ, କୁଣ୍ଡେଇବ ନା ମା କି? ଓହୋ।
ଏ ବାପା।
ଓହୋ।
ମା।
କିରାଣୀ ପରା, କନିଷ୍ଠ କିରାଣୀ ଇଏ କ୍ଲର୍କ।
ଓହୋ, ବାପା ରୋଲଟା।
ବଢିଆ ହେଇଛି।
ଡ୍ରଇଂ ସିଟ୍ ଆଉ ୱାଟର କଲର୍ ଆଉ ଇଏ ନଡ଼ିଆ ସଢ଼େଇ ଆଉ ପୁରୁଣା ଲେସ୍, ନୂଆ ନୁହେଁ, ପୁରୁଣା ଘରେ ଯୋଉ ଲେସ୍ ଥିଲା ସେଟା।
ଏଇଟା।
ନାଇଁ, ଏଇଟା ଡ୍ରମ୍ କରିଦେଇଛି।
ଅଠାଟା ବି ଷ୍ଟ୍ରଙ୍ଗ ଲାଗିଥିବ।
ଫେବ୍ରିକ୍।
ଏଇଟା
ଏ ଯୋଉ ଚକ୍ ଯାକ ସରିଯାଉଛି, ତାପରେ ଏମିତି କଲର୍ ଦେଇକି କି ଚିତ୍ର କଲେ ହେଇଥାନ୍ତା, ସମୟ ହେଲାନି।
ସେଥିରେ ଆମେ ଯାହା ବି ରଖିପାରିବା।
ହଁ, ପେନ୍ ଚକ୍ କଣ ହେଲେ ରବର
ଷ୍ଟାଣ୍ଡ ବା ଯୋଉ ବି
ସ୍କୁଲରେ
ଏଇଟା ବି ଚକ୍ ପିସ୍ର ଡବା ଥିଲା।
ଲୁଡି।
ଲୁଡୋର ଗୋଟି କରାହେଇଛି। ଆଉ ଏଇଟା ଯୋଉ ଆମର ଏମିତି ଆମର ବଲ୍ ଯାଉଛି, ଫୋପାଡ଼ି ଦଉଛନ୍ତି, ସେଟା କଲର୍ କରାହେଇକି ଏଥିରେ ଗୁଣନ ହରଣ କରିହେବ।
ସେଇଟା ଟିକେ ଶିଖାନ୍ତୁ ମ୍ୟାଡ଼ାମ।
ଏଇଟା ବି ମାଟି ଗୁଳା, ମାଟି ଗୁଳା କରାହେଇଛି। ଏବେ ଯେମିତି 4 ଦୁଣେ କେତେ, ପିଲାଙ୍କୁ କୁହାହବ କି 2 4 2, ଦିଟା ଥାକରେ ସମାନ ସମାନ କରି ଗୋଳି ପକେଇବେ। ମାନେ ଏଥିରେ ଗୋଟେ ପକେଇବେ, ଏଥିରେ ଗୋଟେ ପକେଇବେ। 4 ଦୁଣେ ଅଛି, ସେଥିପାଇଁ ଦିଟା ଥାକରେ ସମାନ କରି ପକେଇବେ। ଏକ, 8ଟା ଦେଇଥିବି, ତମେ ସମାନ କରି ପକେଇବ।
ଆଉ ଟିକେ ଉପରକୁ ଉଠାନ୍ତୁ।
ତାପରେ କହିବି ଏ ଦୁଇଟାକୁ ମିଶେଇବା ପାଇଁ କହିବି। 1, 2, 3, 4, 5, 6, 7, 8 ଆସିଲା ନା? 4 ଦୁଣେ 8 ଆସିଲା। ଗୁଣନ ଆମେ ଏମିତି କରିପାରିବା। ହରଣଟା 11ଟା ଦେଇଛି, ତାକୁ କହିବି ଦୁଇ ସମାନ ଭାଗରେ ଭାଗ କରିବ। 11 ଦୁଇକୁ ଦୁଇ ସମାନ ଭାଗରେ ଭାଗ କରିବ। ଏଥିରେ ଗୋଟେ, ଏଥିରେ ଗୋଟେ ପକେଇବ। ହେଲା? ହେଲେ କେତେ ହେଲା? ହେଲା ନା? ମାନେ 5 ହଉଛି ଭାଗଫଳ, ଗୋଟେ ରହିଗଲା, ଏଟା ଭାଗଶେଷ। 10 ହରଣ 2 ଗଣିଲା ବେଳକୁ ଗୋଟେ ଥାକରେ 5 ଆସିଲା, ହେଲେ 5 ହେଲା ଭାଗଫଳ, ଗୋଟେ ରହିଗଲା ଭାଗଶେଷ। ଏଇଟା ସବୁ ୱେଷ୍ଟ ମେଟେରିଆଲରୁ ତିଆରି।
ଏଗୁଡ଼ା ଟିକେ କଲର ଫଲର ଦେଇଦେଲେ ଆଉ ଟିକେ ଆଟ୍ରାକ୍ସନ ହବ ଆଉ। ଆଚ୍ଛା, ଭଲ ହେଇଛି।
ବର ହୁଏ ଆପଣାର। ହସରେ ରହିଛି ଔଷଧୀୟ ଗୁଣ, ରୋଗ ହୋଇଯାଏ ଦୂର। ମନ ଖୋଲି ଟିକେ ହସିଦେଲେ ଥରେ ଦେହ ମନ ଲାଗେ ଭଲ, ଦେହ ମନ ଲାଗେ ଭଲ। ଜୀବନ ଯନ୍ତ୍ରଣା ଲାଘବ ପାଇଁକି ଲୋଡ଼ା ଟିକେ ଖୁସି ମନ। ହସି ହସି ସବୁ କାମ କରିଗଲେ ସଂସାରେ ପାଇବ ମାନ, ସଂସାରେ ପାଇବ ମାନ। ହସିଦେଲେ ବନ୍ଧୁ ଯେଉଁ ଶାନ୍ତି ମିଳେ ଆଉ କେଉଁଥିରେ ନାହିଁ। ହସ ପାଇଁ ଖାଲି ମନଟିଏ ଲୋଡ଼ା, ଧନ ଦରକାର ନାହିଁ, ଧନ ଦରକାର ନାହିଁ।
ବହୁତ ସୁନ୍ଦର କବିତା। ଦେଖନ୍ତୁ ଆମେ
ସମାପ୍ତ କରିଥିଲେ। ପରିଶେଷରେ ସମୂହ ଜାତୀୟ ସଙ୍ଗୀତ ଗାନ କରି ଆଜିର ଟ୍ରେନିଂ ସମାପ୍ତ କରାଗଲା। ଧନ୍ୟବାଦ।
ଗୋଟେ ତାଳି ଟିକେ ଉତ୍ସାହିତ କରନ୍ତୁ।
ଗ୍ରୁପ ଦଳ 1।
ଆଚ୍ଛା, ଆଉ ଗୋଟେ କଥା, ଆପଣମାନେ ମନ ଦେଇକି ଶୁଣୁଥିଲେ, ମ୍ୟାଡ଼ାମ କିଛି ମିସ୍ କରିଛନ୍ତି କି? କିଛି ଆପଣ କିଛି ଚାହିଁଲେ ଆଡ୍ କରିପାରିବେ କି?
ଆମ ଲେଖିଛନ୍ତି ପୁଷ୍ପାଞ୍ଜଳି ବେହେରା। କାଶ ହେଇଯାଇଛି।
କିଛି
ପ୍ରଭାତ ସଭା, ସେଥିରେ ପ୍ରଭାତ ସଭାରେ ସମ୍ବାଦ, ଆଜିର ଅନୁଚିନ୍ତା, ବିଦ୍ୟାଳୟ ପରିସରର ସୁରକ୍ଷା, ଛାତ୍ରଛାତ୍ରୀମାନଙ୍କର ପରିଚାଳନା, ପିଲାମାନେ ପଲିଥିନ୍ ମୁକ୍ତ ବିଦ୍ୟାଳୟ ସୁନିଶ୍ଚିତ, ଶାରୀରିକ ବିକାଶ, କ୍ରୀଡ଼ା, ଯୋଗାସନ, ବୃକ୍ଷାରୋପଣ, ବିଭିନ୍ନ ପ୍ରତିଯୋଗିତା।
ଗୋଟେ ତାଳି ଦିଅନ୍ତୁ।